ଶ୍ୱଶୁରଙ୍କୁ ସକାଳ ସଞ୍ଜରେ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୂଳି ନେଇ ତୁଣ୍ଡରେ ଦେଲେ କୁଆଡ଼େ କୋଟି ପୁଣ୍ୟ ମିଳେ। ମୁଁ ଏ ଘରକୁ ବୋହୂ ଆସିଲା ପରେ ଆପଣ ମୋତେ ସେ ସୁଯୋଗ ଦେବେ ନା?
ଏ ବିନ୍ଦୁ, ବିନି, ବିରାଜ, ଆରେ ତମେ ମାନେ ଦେଖ, ଆଉ କେଇଟା ଦିନ ଭିତରେ ଘରର ବଡ ବୋହୂ ହବାକୁ ଯାଉଥିବା ଏ ଗହଲି ସରଳ ମଫସଲି ଝିଅଟା କଥା କହୁନି ରେ, ତା ତୁଣ୍ଡରୁ ଯେମିତି ଅମୃତ ଝରୁଛି। ମୁଁ ଧନ୍ୟ ହେଇଗଲି ରେ ମା, ତୋ କଥା ଶୁଣି ମୁଁ ଆଜି ଏକଦମ ଧନ୍ୟ ହେଇଗଲି।
ଏ ବର୍ଷା, ଇଏ ନା ଇଏ ହେଉଛନ୍ତି ତୋ ଶାଶୁ। ଆରେ ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ଦୁନିଆର ସବୁଠୁ ବଡ ସାଙ୍ଗ କୁଆଡେ ତା ମା। ଝିଅଟେ ବାହା ହେଇ ବାପଘର ଛାଡି ଶାଶୁଘରକୁ ଆସିଲା ପରେ ଯଦି ଶାଶୁ ମୁହଁ ଦେଖି କୁହେ ମାର ମୁହଁ, ଆଉ ଶାଶୁ ପଣତରେ ପାଏ ମାର ସ୍ନେହ, ତାହେଲେ ସେ ଝିଅଟା ନିଶ୍ଚୟ ସୌଭାଗ୍ୟବତୀ ହେଇଥିବ। ମୋ ମା ତ ଆକାଶରେ ତାରା ହେଇଯାଇଛି। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମୋ ପାଇଁ ମୋ ମା ହେବେ ନା? ହେବେ ନା?
ସତରେ ତୁ କିମିଆ ଯାଦୁ ଜାଣିଛୁ? ତୋ କଥାରେ ସମସ୍ତଙ୍କୁ ତୁ ଯାଦୁ କରିଦଉଛୁ। ଏଇ ଶୁଣ, ତମେ ଜମା ଆଉ ଡେରି କରନି, ଏ ଝିଅ ସାଙ୍ଗରେ ଆମ ପୁଅର ବାହାଘର କାମଟା ସାରିଦିଅ। ତମେ ସତ କହୁଥିଲ, ଏ ସାଧାରଣ ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ଏ ବର୍ଷା, ଇଏ ହେଉଛନ୍ତି ତୋ ନଣନ୍ଦ ବିନି, ଆଉ ଇଏ ହେଉଛନ୍ତି ତୋ ଦିଅର ବିରାଜ।
ମୋ ବୋଉ କହୁଥିଲା, ଘରର ସାଥୀ ହେଇ ବରଷା ଝଡ଼ରେ ଏକାଠି ରହିବା, ସୁଖ ଦୁଃଖ ସବୁ ବାଣ୍ଟି ଦେଇ ଆମେ ସେଇ ଘରକୁ ମନ୍ଦିର କରିବା।